ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁରସ୍ଥିତ ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ର ପୀଠର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ଚନ୍ଦନଯାତ୍ରା ଉପଲକ୍ଷେ ମାହାଙ୍ଗା ମହୋତ୍ସବ 2023 ଉଦଯାପନୀ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି। ଏହି ଉଦଯାପନୀ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ ସହିତ କମେଡି କିଙ୍ଗ ପପୁ ପମ୍ପମ୍ ଏବଂ ଲୋକପ୍ରିୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ଧମାଲ ସଙ୍ଗୀତ ଓ ଅତ୍ୟାଧୁନିକ ନୃତ୍ୟ ସଙ୍ଗୀତ ତାଳେ ତାଳେ ହଜାର ହଜାର ଦର୍ଶକ ଝୁମିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ବିଶିଷ୍ଟ ଅତିଥି ଭାବେ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଆଦିଙ୍କ ସମେତ ବହୁ ବିଶିଷ୍ଟ ଅତିଥିମାନେ ଏଥିରେ ଯୋଗ ଦେଇଥିଲେ। ଏହି ଉତ୍ସବରେ କୁନି କୁନି ପିଲାମାନେ ବିଭିନ୍ନ ପ୍ରକାରର ଦୋଳିରେ ବସି ମଜା ନେଉଥିବା ବେଳେ ମିଶନ ଶକ୍ତିର ମହିଳାମାନେ ବିଭିନ୍ନ ପ୍ରକାରର ଜିନିଷ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା।
ସେଟାକୁ ଆସି ମୁଁ ଆକ୍ଚୁଆଲି ଭାବବିହ୍ୱଳ ହୋଇପଡ଼ିଥିଲି। ପ୍ରଥମେ ଆମେ ଯାଇଥିଲୁ ପ୍ରଭୁ ଶ୍ରୀ ବଳଦେବଜୀଙ୍କର ଦର୍ଶନ ପାଇଁ। ସେଠାରୁ ଆସିଲା ବେଳେ ମୁଁ ଦେଖିଲି ଏଠି ଏକ ଜନସମୁଦ୍ରରେ ପରିଣତ ହେଇଛି। ହଜାର ହଜାର ଲୋକ ମାହାଙ୍ଗା ମହୋତ୍ସବକୁ ଉପଭୋଗ କରୁଛନ୍ତି।
ମାହାଙ୍ଗାରେ ସାହିତ୍ୟ, ସଂସ୍କୃତି, କଳାକୁ ଉଜ୍ଜୀବିତ କରିବା ପାଇଁ ଏ ମାହାଙ୍ଗା ମହୋତ୍ସବ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇକି ଆମେ ଆଜି କାର୍ଯ୍ୟକ୍ରମ କରିଛୁ ଏବଂ ବହୁ ସଫଳତାର ସହିତ ଆଜି ଆମେ ଶେଷ ଦିନରେ ପହଞ୍ଚିଛୁ। ବହୁ ମାନ୍ୟବର ମନ୍ତ୍ରୀ, ସାଂସଦ, ନେତୃବୃନ୍ଦ ଏବଂ ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ମହୋତ୍ସବ, ଯେଉଁ ମହୋତ୍ସବରେ ବିଶେଷ ଭୂମିକା ଲିଭେଇଛନ୍ତି ଏ ମାଟିର ଜଣେ ଯୁବ ପ୍ରତିଭା ପ୍ରତାପ ଭାଇ, ଯିଏକି ପାଞ୍ଚ ପାଞ୍ଚ ଥର ବିଧାନସଭାକୁ ଯାଇଛନ୍ତି। ବିଧାନସଭା ଭିତରେ ବାହାରେ ତାଙ୍କର ଯେଉଁ ପ୍ରତିଭା ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ମାହାଙ୍ଗା ବାସୀଙ୍କ ହୃଦୟକୁ ନିଶ୍ଚିତ ଭାବରେ କିଣିନିଏ ବୋଲି ମୋର ଅନୁଭବ ହୁଏ ଏବଂ ମୁଁ ଆଜି ବି ନିଜେ ବି ଅନୁଭବ।
ମାହାଙ୍ଗାରୁ ଅଭୟ କୁମାର ସାହୁଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।